ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ଷା ହେଇଛି, ଯାହାଫଳରେ କି ବର୍ତ୍ତମାନ ଆଖୁଆପଦାରେ ବର୍ତ୍ତମାନ ଯେଉଁ ଜଳସୀମା ଥିଲା ତାହା ବୃଦ୍ଧି ପାଇଛି। ବୃଦ୍ଧି ପାଇବା ଫଳରେ ବର୍ତ୍ତମାନ ଯେଉଁ ବନ୍ଦାଳ କୋରେଇ ବ୍ଲକର 5ଟି ପଞ୍ଚାୟତର ପ୍ରାୟ 15ଟି ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି। ଆମେ ବର୍ତ୍ତମାନ ସେ ଅଞ୍ଚଳରେ ଅଛୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଗୋଟେ ସ୍କୁଲ କିଭଳି ରହିଛି, ପାଣି ଘର ଭିତରେ ରହିଛି ଏବଂ ପାଣି କିଭଳି ଭାବରେ ଜଳାର୍ଣ୍ଣବ, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ରହିଛି ଏବଂ ଲୋକମାନେ କିଭଳି ଭାବରେ ଆସୁଛନ୍ତି ଏବଂ ଆଗରେ ଗୋଟେ ଯେଉଁ ବ୍ରିଜ୍ ରହିଛି, ଯେଉଁ ପୋଲ ରହିଛି, ସିଏ ମଧ୍ୟ ବର୍ତ୍ତମାନ ପାଣି ଉପର ମୁଣ୍ଡ ପର୍ଯ୍ୟନ୍ତ ଲାଗିଗଲାଣି। ପରିସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଲୋକମାନେ ଏଠି ହୀନସ୍ତା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ଏଠି ଦେଖିନାହାନ୍ତି। ଆମ ସହିତ ଏଠିକାର ସ୍ଥାନୀୟ ଲୋକ ଜଣେ ଅଛନ୍ତି, କଣ କହିବେ, କିଭଳି ପରିସ୍ଥିତି ହେଲା କାଲି, କେତେବେଳେ କଣ ବନ୍ୟା ଆସିଲା?
କାଲି ବନ୍ୟା ସଡନ ଆସିଲା, 4ଟା ବେଳଠୁ ଆରମ୍ଭ ହେଇଯାଇଛି ଆଉ 3-4 ଜଣ ଆରମ୍ଭ ହେଲା, ଜୋରସୋର ନଈ ବଢିଲା। ରାତି ବଢୁଥାଏ, ଏଣେ ମନ ଭିତରେ ଭୟ ବଢୁଥାଏ। ପୁରା ଭୟ ଭିତରେ ଆମେ ଗୋଟେ ରାତି କାଟିଛୁ, କାରଣ ନଦୀ ବନ୍ଧ ମୁଖ ସବୁଆଡେ ବନ୍ଦ ହେଇକି ଅଛି, ଆମ ପଟା ସମ୍ପୂର୍ଣ୍ଣ ଖୋଲା ଅଛି, କେତେବେଳେ ପାଣି ଘରେ ପଶିବ ଏଇ ସବୁ ଭୟରେ ଆମେ କାଲି ରାତି କଟେଇଛୁ। ଚାଷ ଜମି କଥା ନ କହିବା ଭଲ, ଚାଷ ଜମି ଗୋଟିଏ ଆଉ ଭଲ ନାହିଁ, ସବୁ ଯାକ ଚାଷ ଜମି ପାଣିରେ ବୁଡି ଯାଇଛି। ନୂଆ ପଡିଥିଲା, ଏଇ ଯୋଉଟା ଦେଖୁଛି ଆପଣଙ୍କୁ ଦେଖୁଛି, ଏଇ ଯୋଉ ଜାଗା ଗୁଡା, ସେଇଟା ବି ତଳା ପଡିଥିଲା, ଏଇ ବିଲ ଗୁଡା ସବୁ ତଳା ପଡିଥିଲା, ନୂଆ ତଳି ପଡିଥିଲା, ତଳି ପଡିଥିଲା, ରୁଆ ହେଇଥାନ୍ତା, କିନ୍ତୁ ଏସବୁ ପାଣି ଘେର ରହିଛି। ଇଏ ପାଣି କମିଲା ବେଳକୁ 3-4 ଦିନ 5 ଦିନ ଲାଗିବ, କମିଲା ବେଳକୁ 3-4 ଦିନ 5 ଦିନ ସମ୍ପୂର୍ଣ୍ଣ ନଷ୍ଟ।
ଲୋକମାନେ କିଭଳି ପରିସ୍ଥିତି ଅଛନ୍ତି? ପ୍ରଶାସନ ଏଠି ପହଞ୍ଚି
ପ୍ରଶାସନ ତ ପହଞ୍ଚି ନାହାନ୍ତି, କିନ୍ତୁ ଲୋକମାନେ ବହୁତ ପ୍ରକାର ଅସୁବିଧା ରହିବେ, ଯାହା ଯେହେତୁ ନଈଟା ବଢିଛି ଆଉ ଆମର।
ତା ପ୍ରତିନିଧି ପ୍ରକାଶ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଆଣୁଥିଲେ ଯେ ସେମାନେ କେତେ ହଇରାଣରେ ବର୍ତ୍ତମାନ ସମୟରେ ଅଛନ୍ତି। ଏମିତିକି କୋଉଠି କୋଉଠି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ନିଜ ଘର ଦ୍ୱାର ଛାଡ଼ି ଯାଉନାହାନ୍ତି ସେମାନେ ବନ୍ୟା ଆଶ୍ରୟସ୍ଥଳକୁ, ଯେହେତୁ ଘରେ ଅନେକ ପ୍ରକାର ଜିନିଷ ଆସବାବ ପତ୍ର ରହିଛି, ଏଇଭଳି ସ୍ଥିତିରେ ଛାଡ଼ି ଯିବା ପାଇଁ ମଧ୍ୟ ଠିକ୍ ମନେ କରୁନାହାନ୍ତି। ତେବେ ଏଇଭଳି ପରିସ୍ଥିତିରେ ହୁଏତ ସେମାନଙ୍କ ପାଖରେ ସବୁ ପ୍ରକାର ଯାହା ଆବଶ୍ୟକତା ରହୁଛି ସୁବିଧା ପହଞ୍ଚିବା ଦରକାର, ଯେହେତୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଚାରିଆଡ଼େ ପାଣି ହିଁ ପାଣି। ପ୍ରତିନିଧି ପ୍ରକାଶ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଦଶରଥପୁର ବ୍ଲକର କେଉଁଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପୋଲ ଉପରେ 1 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି, ଲୋକେ ଆଣ୍ଠୁଏ ପାଣିରେ ମଧ୍ୟ ଯିବା ଆସିବା କରୁଛନ୍ତି।